ଶରୀରକୁ ସୁସ୍ଥ ଓ ନିରୋଗ ରଖିବାରେ ଯୋଗର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏହି ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ବାସୁଦେବପୁର ଅଟଳ ବିହାରୀ କଲେଜ ପରିସରରେ ଏକ ୫ ଦିନିଆ ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ସକାଳ ପ୍ରାୟ ୮ ଘଟିକା ସମୟରେ ଯୋଗ ଶିବିରଟିକୁ ଭାରତ ସ୍ୱାଭିମାନ ନ୍ୟାସର ଭଦ୍ରକ ଜିଲ୍ଲା ପତଞ୍ଜଳି ସମିତି ମୁଖ୍ୟ ପ୍ରତାପ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଭଦ୍ରକ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଯୋଗ ଶିବିରର ସମାଜକୁ ନିରୋଗ କରିବା ପାଇଁ ଯୋଗର ଉପଦେୟତା ତଥା ଯୋଗର ବିଭିନ୍ନ ଆସନ, ପ୍ରାଣାୟାମ, ଦଣ୍ଡ, ବୈଠକ ସହିତ ନିଜ ବାଡ଼ି ବଗିଚାରେ ଥିବା ଗଛପତ୍ରକୁ ନେଇ ଔଷଧ ତିଆରି କରିବାର ପ୍ରଣାଳୀ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯିବାକୁ ଥିବା ଶିବିରର ଆୟୋଜକ ପତଞ୍ଜଳି ଯୋଗ ଶିକ୍ଷକ ତଥା ଲାଇଫ୍ ଲାଇନ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ରମାକାନ୍ତ ଡାଙ୍ଗୁଆଙ୍କ ସୂତ୍ରରୁ ଜଣାପଡ଼ିଛି।